ହଠାତ୍ ଟ୍ରେନ୍ ବସୁଛୁ, ଆମେ ଜାଣିନଥିଲୁ, ପ୍ଲାନ୍ କିଛି ନଥିଲା, ପୁରା ଡାଇରେକ୍ଟ ଆସିଲେ। 5 ମିନିଟ୍ ପ୍ଲାନ୍ ହେଲା, 6ଟା 5ରେ।
ସମସ୍ତେ ଗାର୍ଡ଼ିଆନକୁ କହିଛନ୍ତି ଭାଇ, ଖସି ହେଇଛି।
6ଟା 5ରେ ପ୍ଲାନ୍ ହେଲା, 6:30 ଟ୍ରେନ୍। ଦୌଡ଼ିକି ଆସିଲୁ, 2 ମିନିଟ୍ ଥିଲା ବାକି, ଟ୍ରେନ୍ ଧରିଛୁ। ସିଟ୍ ନାହିଁ, ଖୋର୍ଦ୍ଧା ଷ୍ଟ୍ରିଟ୍ ଆସିବ। ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ପୁରା ଟିକେ ଆଉ କିଛି ସମୟ ପରେ କହିବା ଆପଣଙ୍କୁ। ଆଉ ଏ ସଡ଼େ ଭାଇ କହିନାହାନ୍ତି ଘରେ ଯାଉଛନ୍ତି, ଗୋଟେ ମାନେ ଓଡ଼ିଶା ଷ୍ଟେଟ୍ ପାର ହେଇକି ଯାଉଛନ୍ତି।
ଦେଖାଯାଉ କ'ଣ ହବ।
କହିନାହାନ୍ତି ଘରେ, କ'ଣ କରିବେ ଏଇନା ଟିକେ ଭାବୁଛନ୍ତି।
ହାଇ ଗାଇସ୍, ଆମେ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନେ ସବୁ ଆଜି ୟୁଟ୍ୟୁବର ମାନେ ଆଜି ଯାଉଛୁ। କୁଆଡ଼େ ଯାଉଛୁ ଭାଇ ମାନେ? କୋଉଠି? ତିରୁପତି।
ବର୍ତ୍ତମାନ ଆମେ ବାହାରିଲୁ ଏଠୁ। ଏଇଟା ହେଉଛି ଆମର ପ୍ଲାନ୍ ଥିଲା, 5 ମିନିଟ୍ରେ ହିଁ ପ୍ଲାନ୍ ହେଇଛି।
ଯାଉଛେ ଆନ୍ଧ୍ରପ୍ରଦେଶ।
ଭାଇ, ଏମିତି କ'ଣ ପାଇଁ କଥା ହଉଛ?
ଆମେ ଯାଉଛୁ କିଷ୍କିନ୍ଧା।
କ'ଣ କରିବା କିଛି ଭାବିନୁ, କିଛି ତ ପ୍ଲାନ୍ ନାହିଁ ଆମର।
6ଟା 3ରେ ସଢ଼େଇ ଭାଇ କହିଲେ ଯିବେ ତିରୁପତି। ଆମେ 6ଟା 12ରେ ବାହାରିଲୁ ରୁମ୍।
6ଟା 30ରେ ଟ୍ରେନ୍।
ଆସୁଛୁ ଆସୁଛୁ, ଯାଉଛୁ। ଯାଉଛୁ।
ମୋ ଗାଣ୍ଡି ଏଠି ଫାଟିଲାଣି ଥଣ୍ଡାରେ, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର।
ପିଲାଟି ସେଟ୍ରିଜିନ୍ ଖାଇକି ଶୋଇଛି, ମାନେ କହୁଛି କଫ୍ ସିରପ୍ ପିଅ ବୋଲି। ପିଲାଟି ସେଟ୍ରିଜିନ୍ ଖାଇକି ଶୋଇଛି।
ଇଏ ଗୋଟେ ଆମର ଫାର୍ମାସିଷ୍ଟ, ସେଇ ପାଇଁ ଆଣିଛୁ ସାଙ୍ଗରେ ଆମର।
ସବୁ ରଖିଛନ୍ତି, କଫ୍ ସିରପ୍ ବି ଆଣିଛନ୍ତି ମୋ ପାଇଁ।
ମାନେ ଜି ଫାଡ଼ିଆଙ୍କର ସବୁ ପୋଷ୍ଟ ଫାଙ୍କା ଅଛି। ଏଇ ଫାର୍ମାସି ନୂଆ ପିଲା ଜଏନ୍।
ନୂଆ ପିଲା ଜଏନ୍ ହେଲେ ଫାର୍ମାସିଷ୍ଟ।
ପୋଷ୍ଟ ହାୟର ହଉଛି।
ଯେହେତୁ ଗୋଟେ
କରିକି ଫଲୋ ସବସ୍କ୍ରାଇବ।
ହଠାତ୍ ଆମର ପ୍ଲାନ୍ ହେଲା ଯିବା ପାଇଁ, ନିହାତି ତ ଗୋଟେ ଜଣାଶୁଣା ପିଲା ଦରକାର। ଜ୍ଞାନ ବିଷୟ ଆପଣ ତ ଜାଣିଛନ୍ତି, ଆମେ ନର୍ସିଂ
ଇଏ ତିରୁପତି ଚାରିଥର ଯାଇକି ଆସିଛି, ଏବେ ତାକୁ ନେଇକି ଆସିଛି।
ଦେଖେଇଦେବା।
ଚାରିଥର ଯାଇକି ଆସିଛି ତ ତାକୁ ଆମେ
ବର୍ତ୍ତମାନ ପାଇଁ ମୁଁ ବହୁତ ଦୁଃଖିତ, କାରଣ ଏଇଟା ସଡନ ପ୍ଲାନ୍ ହେଇଛି 5 ମିନିଟ୍ରେ।
ଆଜ୍ଞା ଭାଇ, ଯାହା ହେଲା ହେଲା, ଆପଣ ଘର କହିଛନ୍ତି?
ଆଜ୍ଞା, ମୁଁ ଘରେ କିଛି କହିନି, ଭାବୁଛି କ'ଣ ହବ।
ଭାଇ କହିଥିଲେ ବଡ଼ଦାଣ୍ଡ ଯାଉଛି ଟିକେ।
ଘରେ କହିକି ଆସିଛନ୍ତି, ମୁଁ ଦାଣ୍ଡରେ ବୁଲୁଛି।
ଦାଣ୍ଡରେ ଟିକେ ଟିଫିନ କରିକି ଆସିବି। ଆରେ ଭାଇ, ଯାହା କହୁଛି ଜୋରରେ କୁହ।
ମୁଁ ଭାଇ କହିକି ଆଇଛି, ମୁଁ ପୁରା ଭଲ ପିଲା ଘର ପାଇଁ।
ଭାଇ, ତମେ କାଲି ଗୋଟେ ଭିଡ଼ିଓ ଦେଖିବ ତମେ।
ଭାଇ ଯାଉଛନ୍ତି ବ୍ରହ୍ମପୁର।
ବ୍ରହ୍ମପୁର ଭାଇ, ଏ ଭାଇ।
ବ୍ରହ୍ମପୁର ଭାଷା ଟିକେ କହିଦେଲା କିଛି ବଢିଆ ଲାଗେ। ବ୍ରହ୍ମପୁର ଭାଷା ଏକ ନମ୍ବର ଭାଷା ଗୋଟେ, ବଢିଆ ଲାଗେ ତାକୁ, ମିଠା ମିଠା ଟିକେ।
ଭାଇ ଆମର କହିବେ।
ଯାହା ହଉ ଟିକେ କହିଦିଅ, ଟିକେ ଟିକେ କହୁନ ବ୍ରହ୍ମପୁର ଭାଷା।
ନା କଣ ଗୋଟେ ଫେମସ୍ ବା ବ୍ରହ୍ମପୁର? ଆଉ ବିରିୟାନୀ ଫିରିୟାନୀ ଗୋଟେ ପିଢା ହୋଟେଲ ଅଛି।
ଭାଇ ଟିକେ ଲାଜ କରୁଛନ୍ତି।
ଖାଇଛ ଯୋଉ କିମା ମଟନ ଦିଏ, ଆମେ ଥରେ ଯାଇଥିଲୁ ପୁରୀରୁ ସେଇଠିକି ଖାଇବାକୁ।
ଭାଇ। ଓହୋ।
କଣ ପାଇଁ ତମେ ବ୍ରହ୍ମପୁର ଯାଇଥିଲ?
ଭାଇ, କେବେ ଯାଇଥିଲ ଭାଇ?
4 ଦିନ ତଳେ।
କଣ ପାଇଁ ଯାଇଥିଲ କହିଲ?
ଏଇବା ତ ତମେ ତୋର ମୋର ତାର ଯାଇଥିଲୁ।
ମୋର
ହିମାଂଶୁ ତ ତାଙ୍କ ଘରେ ନ କହିକି ଯାଉଛି ସବୁଆଡେ।
ଭଗବାନ।
ଟ୍ରେନରେ ବସିକି କହୁଛି।
ଆମେ ଯାଇଥିଲୁ ଭଞ୍ଜନଗର।
ଭଞ୍ଜନଗର। ହଉ।
ପବନ ସାର୍।
କାଳୁପଡ଼ା ଯାଇକି ସେକ ଦିଅ।
ଆଉ ରାତିରେ ଆମେ ତ କ'ଣ ଆଉ ପହଞ୍ଚିଲାକୁ ଆମର ହେଇଯିବ କେବେ, କେତେବେଳେ ହବ ଭାଇ କହିଦିଅ?
କାଲି।
କାଲି ରାତି 12 ହେଇଯିବ, 12 ହେଇଯିବ। ଥଣ୍ଡା ବହୁତ ଲାଗିଲାଣି। ଦେଖନ୍ତୁ ଜଣେ ଆମର
ଇଏ ବି ଆମ ସହିତ ଯିବ।
ଏ ଆମର ଓଡ଼ିଶା ଲୋକ ନୁହନ୍ତି, ଆନ୍ଧ୍ର ଲୋକ।
ମୁଁ ଓଡ଼ିଶା ଲୋକ।
ହଉ, ମୁଁ ତ ଆଉ କ'ଣ କହିବି ଜାଣିଥିବେ। ଆଉ ଏଇ ଉପରେ ଗେଡୁଙ୍କୁ ହେଲେ ନିଦ ଆସିଲେ ଏଇ ଉପରେ ତାକୁ ଉଠେଇଦେବା ଗେଡୁ ଭାଇ।
ସେ ଭାଇଙ୍କୁ ଦେଖା ଟିକେ, ସେ ଭାଇ ବି ଆସିବେ ଆମ ବ୍ଲଗରେ। ଭାଇଙ୍କୁ ଦେଖା, ହସିଲେଣି ଭାଇ।
ଗେଡୁଙ୍କ ଉପରେ ଉଠେଇଦେବା।
ଆରେ ଭାଇ, ମତେ କାହିଁ ଦେଖାଉଛୁ? ସେ ଭାଇ ବି ବସିଛନ୍ତି, ତାଙ୍କୁ କଣ ହାଇ କରିଦେଲେ, ହାଇ।
ଭାଇ, କୋଉଠି ଯିବେ ଭାଇ? ଆନ୍ଧ୍ରପ୍ରଦେଶ।
ତିରୁପତି।
କାମ ବୁଝିଦବ ଏଇ ପିଲାଟା। ଏଇ ପିଲାଟା କାମ କରିବ କଣ, ତା ପାଇଁ ଟିକେ କାମ ବୁଝିଦବ।
ଏଠି ସବୁ ଚିହ୍ନା ହେଇଗଲା ଆମର, ସବୁ ଭାଇ କୁଟୁମ୍ବ ହେଇଗଲେ ଏଠି ସବୁ।
ଦେଖିବେ ଭାଇ, ଯୁଆଡ଼େ ଯାଆନ୍ତୁ ଆମ ମୟୂରଭଞ୍ଜ ମୁଢ଼ିଟା ଫେମସ୍।
ବାଲେଶ୍ୱରିଆ ମୁଢ଼ି ଆମର।
ବାଲେଶ୍ୱର ମୁଢ଼ି ଦେଖନ୍ତୁ, ଏ ଭାଇ ମଉସା ଯିଏ ଅଛନ୍ତି ଆନ୍ଧ୍ରରେ ତିରୁପତିରେ, କିନ୍ତୁ ମୁଢ଼ି ସାଙ୍ଗ ନେଇକି ବୁଲୁଛନ୍ତି।
ପୂଜା ପୂଜା।
ଖାଲି କି ନା ଆଉ କ'ଣ?
ସିଟ୍ ଦଉନଥିଲା, ତା ହାଲତ କଣ କଲେ ଦେଖ। ମାରିଛି ଶଳାକୁ ଆଜି। ଏଇଠି ମାରିଲି। ଚୁପଚାପ ଗୋଟେ, ଆମେ ଆହୁରି ମାଡ଼ିବେ ଆଜି।
ଆରେ ଏଇଟା ତାର ଅଛି ମାଲପାଣି, ଏଥିରେ କଣ ଅଛି ନା ନାହିଁ? ଏଥିରେ
ହଁ।
ଚାଲିଛି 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 ଭାଇ ଆମର। ଆମ ସିଫ୍ଟ ୱାଇଜ ଆମେ ଚେଞ୍ଜ ହଉଛି।
ତୁ ବସୁନୁ ଟିକେ, ମୁଁ ଉଠିଲି। ବଇଛି ଟିକେ।
ଆରେ ଆକୁ ବ୍ରହ୍ମପୁରରେ ଯାହାକୁ ଜାଗା ହଉନି ବ୍ରହ୍ମପୁର, ହଁ, ବ୍ରହ୍ମପୁରରେ ଆକୁ ଓହ୍ଲେଇ ଦେଲେ ଯେମିତି ତା କଥା ତାର ବୁଝିବ ଆଉ।
ରହ, ମତେ ବୁଲେଇ ଦବୁ ତଳେ ତଳେ।
କହି
ଆମେ
ଏବେ ପହଞ୍ଚିଲୁ ବ୍ରହ୍ମପୁରରେ। ବ୍ରହ୍ମପୁର ଭାଇର ବହୁତ ଚିହ୍ନା।
ଏଇଠି ଆମର ଭିଉଟା ଭଲ ହବ।
ବେଳା ଚେକିଂ ଚାଲିଛି। ବ୍ରହ୍ମପୁର ପାର ହେଇଗଲାଣି।
ଆରେ ଭାଇ, ମୁଁ ଗାଣ୍ଡି ପାତିଗଲାଣି।
ଭାବିଥିଲୁ ବ୍ରହ୍ମପୁରରେ କ'ଣ ଟିକେ ଭଲ ଜିନିଷ ମିଳିବ, ଖାଇବୁ ଏମିତି।
ପୁରା ବଜାର ଗରମ ହେଇଗଲା, ଆଉ ମଶା ନା ବାଳ କିଛି ଆସିବନି। ମଉସା ଗୁଡ଼ିଏ ଗୋଡ଼େଇ ଦେଇଛୁ ସତ୍ୟ ଭାଇ ପୁରା ରେଡ଼ି। ତିରୁପତି।
ସବୁଠୁ ଗରମ ଗେଣ୍ଡୁ ଲାଗୁଥିବ ସାଲା, ପବନ ପବନ ଯାଉନଥିବ।
ହଁ, ରେଡ଼ି ମଉସା, ପୁରା ରେଡ଼ି।
ରେଡ଼ି।
ସଡ଼େ କିଛି କହିବ?
ଆଜି ବହୁତ ତଣ୍ଟି ବସିଯାଇଛି ଥଣ୍ଡାରେ।
ଆଉ କାଲି ସକାଳୁ ଦେଖାହବୁ, ନହେଲେ ରାତିରେ ଉଠିଲେ ଆପଣଙ୍କୁ ଦେଖାହବୁ। ଏବେ ଟାଇମ୍ ହେଇଛି 10ଟା 9।
ଭାଇ, ଆହୁରି 24 ଘଣ୍ଟାରେ ଭାଇ।
ଏଇଠୁ ପୁରା 24 ଘଣ୍ଟା କଣ୍ଟାକଣ୍ଟି।
ରେଡ଼ି ହେଇକି ରୁହ, ସିରିଜ୍ ଆସିବ ତିନି ଚାରିଟା ଗଲେ ସିରିଜ୍ ପୁରା ଟୋଟାଲି ଗୁଣ୍ଡ କରିବା। ଟୋଟାଲି ସେ ଆନ୍ଧ୍ରକୁ ଛାଡ଼ିବାନି। ହେଲେ ମାଛ ଗାଡ଼ି ବି କେମିତି ଆସିବ ତାକୁ ବୁଝେଇକି ଆସିବା। ମାଛ ଟୋଟାଲ ଉପରେ ମାଛ ବେପାର ହବ।
ହଉ ହଉ।
ଟ୍ରେନ୍ ପୁରା ସଫିସିଏଣ୍ଟ ଭିଡ଼ ପୁରା, ଆଉ ଅବସ୍ଥା ନାହିଁ ଲୋକମାନଙ୍କର। କ'ଣ କରିବା? ଗେଡ଼ୁଆ ବି ଶୋଇପଡ଼ିଛନ୍ତି, ସଢ଼େଇ ଭାଇ ବି ଶୋଇଛନ୍ତି। ଟ୍ରେନ୍ ପୁରା ଭିଡ଼।
ବିଶାଖାପାଟନମରେ ଆଖି ପୁରା ନାଲି ଦେଖୁଛନ୍ତି। ପାଣି ଟିକେ ନେବା। ଥଣ୍ଡାରେ କଥା ହେଇପାରୁନି, ପୁରା ଥଣ୍ଡା ଜୋରରେ। ଖାଇବା ଟିକେ, ପାଣି ଟିକେ ନେବା। ଏଠି ବେଶୀ ସମୟ ପକେଇ ହେବନି।
ଟିକେ ଟିକେ ହେଲାଣି, କୁହୁଡ଼ି ଭଲ ପଡ଼ୁଛି। ବଢ଼ିଆ କୁହୁଡ଼ି ପଡ଼ିଛି, ଧାନ ଗଛ ପୁରା ରେଡି ରେଡି ଭିଉ ଗୋଟେ।
ପୁରୀ ଗଲା ଭଳିଆ ମତେ ଲାଗୁଛି, ଲାଗୁନି ବାହାର ଷ୍ଟେଟ୍ ହେଇଛି।
ପୁରୀ ଇଟଲି ଭାଇ, 6ଟା 10 ହେଲାଣି। ହାଲତ ପୁରା ଖରାପ, ଥଣ୍ଡାରେ ଆଉ କିଛି କରିପାରୁନାହାନ୍ତି ଗେଡୁ ଭାଇ ଆମର। ଗେଡୁ ଭାଇ ଥଣ୍ଡାରେ ପୁରା ସିଭିୟର ଥଣ୍ଡା। ଆଉ ଇଏ ଆମର ରାତି ସାରା ବସିଥିଲେ, ଏବେ ଯାଇକି ଶୋଇଛନ୍ତି। ଜାଗା ହଉଛି ନା ତତେ ଉପରେ? ହଉ, ଶୋଇଯାଅ ଶୋଇଯାଅ ଭାଇ। ଆମ ସିଫ୍ଟ ଆଜି ରାତିରେ ଗେଡୁ ଭାଇ ଜଗିଥିଲେ ଆମକୁ। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ ଆମର ଉପରକୁ ଚଢ଼ି ଯାଇଛନ୍ତି, ଆଉ ଓହ୍ଲେଇବେ କେମିତି ବାଟ ପାଉନାହାନ୍ତି। ଭାଇ, ଉପରେ ବସ, ତଳେ ଜାଗା କାଇଁ? ତଳେ ଜାଗା ନାହିଁ। ସକାଳୁ ଉଠିକି ଝାଡ଼ା ଯାଇନି, ମୁହଁ ଧୋଇନି, ବ୍ରସ୍ କରିନି, କିଛି ନାହିଁ, ଉପରେ ବସିଛି। ଏ ଆଉ ଗୋଟେ ଭାଇ ଆମର ବସିଛନ୍ତି। ଗେଡୁ ଭାଇଙ୍କର ତ ଦେହ ଖରାପ, ଆଉ କ'ଣ କରିବା? ଏ ହେ। ଆରେ ଭାଇ, ବସ୍ତା ଏବେ କାଇଁ ଓହ୍ଲଉଛୁ? ଶୋଉନୁ।
ଆଜି ନହେଲେ ଉଠା ଫାଙ୍କା କରା, ମୁଁ ଡେଇଁ ପଡ଼ିବି ତଳକୁ। ଗୋଡ଼ଟା ପାଉନି ବା।
ଏକା ତ ତିରୁପତିରେ ଓହ୍ଲେଇବୁ ରେ ଭାଇ।
सो गाइस, क्या बोल रहे हो आप?
ଭାଇ, ମୁଁ କହୁଥିଲି ଆମ ଷ୍ଟେସନ ଯଦି ମଝିରେ ଥାନ୍ତା, ଇଏ ତ ଓହ୍ଲେଇ ପାରୁନି, କେମିତି ଓହ୍ଲେଇଥାନ୍ତା ଆଗକୁ?
କେମିତି ଓହ୍ଲେଇଥାନ୍ତା? ଗାଣ୍ଡି ମରେଇଥାନ୍ତେ ଫାଇନାଲ। गाइस, यहाँ पर हमारे बंदे सक्सेसफुली लैंडिंग। ଭାଇନା, କଣ ଚାଲିଛି?
ଉଲଟେଇ କରେ, ରୋଟେଟ୍ କରି।
ବାଥରୁମ୍ ଦେଇଦିଆ।
ବାଥରୁମ୍ ଯିବ, ସେଣ୍ଟ ମାରି।
ଏଇଟା ଶୁଣିବୁ ହେଲା, ଏଇ ଜାଗାଟା ନାକରେ।
କେତେ ଦିନ ହେଲା ଯାଇନ ବାଥରୁମ୍? ସେଣ୍ଟ ମାରି ଯାଉଛ।
4.5 ଦିନ। ଭାଇ, ଟିକେ ଯାହା ହବ ହବ, ନିଅ ଭାଇ।
ଧନ୍ୟବାଦ ଟିକେ କୁହନ୍ତୁ, କୋଉଠି ଆସୁଛ?
ଚାଲିଛି।
ଏଇଟା କୋଉଠି ଏଇଟା?
ମୁଁ ଉଠେଇଛି ତାର ଉଠା।
ଏଇଟା ଅନ୍ନପ୍ରତି। ଭାଇ ଫଟୋ ଉଠେଇ ଭାବୁଛନ୍ତି। ବାଦାମ ଟିକେ ଖାଇବା, ବାଦାମଟା ଆଣ ଆଗେ, ବାଦାମଟା ଆଣେ।
ଯାହା ଖର୍ଚ୍ଚ କରିଥିବୁ ମନ କହୁଥିବୁ।
ମେସେଜ କରିଦଉ ତୁ କାହାକୁ। ହାଫ୍ ପ୍ୟାଣ୍ଟରେ ବୁଲୁଛନ୍ତି।
ମୁଁ 20 ଟଙ୍କା। 20 ଟଙ୍କାରେ।
ବ୍ରଶ କଲେ ବୋଲେ ମତେ ଖାଇବାକୁ ଇଚ୍ଛା ହଉନି।
ବ୍ରସ ବାଳ କରିବୁ। ଏଇପଟେ ବାଥରୁମଟା ଯାହା ଦେଖିକି ତୋର ବାଥରୁମ ଯିବାକୁ ଇଚ୍ଛା ହବ। ଆଉ ବାଟରେ କିନ୍ତୁ ରିଏଲାଇଜ କରିବୁ ଯାହା ସତରେ ଫ୍ଲସ୍ ଫ୍ଲସ୍ ସବୁ ଅଛି। ଭାଇ ନଳି ଖାଇଲେ, ସକାଳ ବ୍ରେକଫାଷ୍ଟ କଲେ ତାଙ୍କର ନନ୍ ହିସାବରେ କ'ଣ ବଙ୍ଗାଳୀ ତେଲୁଗୁ ଯାହା। ଗେଡ଼ୁ ବାବୁ ଖାଇଛନ୍ତି ଆଉ ମୁଁ ବିରିୟାନୀ ଖାଇଛି ଟିକେ। ବିରିୟାନୀ ନୁହଁ, ଉଷୁନା ଭାତ ସିଝା, ଆଉ ସେଇଟା ଦେଖେଇ ହେଲାନି।
ଅଣ୍ଡା ବିରିୟାନୀ ଖାଇଛୁ।
ଅଣ୍ଡା ବିରିୟାନୀ ଖାଇକି ଫୋପାଡ଼ିଛି। ଆଉ ଏଇଟା ଗେଡ଼ୁ ବାବୁଙ୍କର ଚିପ୍ସ ଅଛି, ବିକାଜି ଚିପ୍ସ, ଗୋଟେ ନୂଆ କମ୍ପାନୀ।
ହ୍ୟାଲୋ।
ଏସବୁ ନେଇ
ନଦୀ ଶଳା ଖାଲି ମହାନଦୀ ଦେଖି ଦେଖି ଖାଲି ଗୋଦାବରୀଟା କୋଉ ନଦୀ ଜାଣିପାରି।
ଏ ପିଲା ଗୋଟେ କହୁଛି ଏଇଟା ବି ମହାନଦୀ।
ଏଇଟା ମହାନଦୀ।
କୋଉଠି ଆସିଛି
ଭାଇ?
କହୁଛି ଗୋଦାବରୀ ନଦୀକୁ ମହାନଦୀ।
ହଁ, ଗୋଦାବରୀ।
ଧାନ ବିଲ ସାର ସାର ପାଣି। ଏ ଭାଇ, ବଢିଆ ଧାନ ହେଇଛି ଏଇ ଆନ୍ଧ୍ର। ଆସ ଆସ, ଚାଷ କରିବା ଭାଇ ଇଆଡ଼େ, ବୁଝିଲ ନା ନାଇଁ? ଏଇ କଦଳୀ ବାଡି ଦେଖୋ, ଦେଖୋ ଆନ୍ଧ୍ର କଦଳୀ। ଏ ଦେଖୋ କିତନା କଦଳୀ ହେ। ଆପଣ ମାନେ ତ କଦଳୀ ଦେଖିନଥିବେ, ଦେଖନ୍ତୁ। ଏଇ ସଢ଼େଇ ଭାଇ କିଛି କହୁଛନ୍ତି ସେଠି ବସିକି।
अरे दिखाओ, उधर दिखाओ, हमारे पास କଦଳୀ।
ये नया କଦଳୀ ଚାଷ हुआ है। ओनली କଦଳୀ ବାड़ी है, ଓନ୍ଲି କଦଳୀ, ଓନ୍ଲି କଦଳୀ। ଆମର ସେପଟେ ଅଛି ଅନୁଗୁଳ, ଏପଟେ ଅଛି ଗୋଟେ ଓଙ୍ଗୋଲ। ସେ କିଛି ବେଶୀ ଏପଟ ସେପଟ କଥା କହିଲେ ବାଡ଼େଇବେ। ସଢ଼େଇ ଭାଇ ବର୍ତ୍ତମାନ ବସିଛନ୍ତି ଏଠି। ଟ୍ରେନଟା କେତେ ସ୍ପିଡ଼ରେ ଯାଉଛି?
ମାନେ 31 ଘଣ୍ଟା ଲାଗିବ, ମୁଁ ସ୍ୱପ୍ନରେ ଭାବିନଥିଲି।
31 ଘଣ୍ଟା। ଗେଡ଼ୁ ବାବୁ ତାଙ୍କର ଫୋନକୁ 6-7 ଥର ଚାର୍ଜ କଲେଣି, ତଥାପି ହେଇପାରୁନି। ଟ୍ରେନର ବି ଅବସ୍ଥା ପଳେଇଲାଣି। ଆଉ ପହଞ୍ଚିବା, ଆଜି ପହଞ୍ଚିବା ଆମେ ରାତି 11ଟା ଲେଖୁଛି ତ ଟାଇମ୍। ଆଉ ଏମିତି ସବୁ କରୁଛି। ଆଉ ଟ୍ରେନଟା ଚାଲୁଛି କମ୍, ରହୁଛି ବେଶୀ। ଏଠି ଅଧଘଣ୍ଟା ହେଲା ପଡ଼ିଲାଣି। ଆଉ ଜଣେ ଭାଇ ସିଟ୍ ଜଗିଛନ୍ତି, ସେ ଆମର ଜଣେ ସବସ୍କ୍ରାଇବର, ସେ ପୁରୁଣା ସବସ୍କ୍ରାଇବର ଜଣେ।
ଟାଇମ୍ ହେଲା 6ଟା 7।
କାଲି ଏତେବେଳକୁ ଆମେ ବାହାରିଥିଲୁ ଆଉ ବାହାରି
ଦୌଡ଼ି ବୁଲୁଥିଲୁ, କ'ଣ କରିବା କ'ଣ ନାହିଁ, କୁଆଡ଼େ ଯିବା କ'ଣ ନାହିଁ।
ସଢ଼େଇ ତା ପେଣ୍ଟ ସାବୁନ ଆଗେ ପୁରେଇଥିଲା, ଚଡ଼ି ଆଣିନି, ନୂଆ ଚଡ଼ି କିଣିବ, ତାମିଲନାଡୁରେ ପିନ୍ଧିବ।
ବାସ୍ ଭାବିଲୁ ଦାରିଙ୍ଗବାଡ଼ି ଯିବୁ, ତାପରେ କ'ଣ ମୁଣ୍ଡକୁ ଉଠିଲା, ଏକାଥର ବାହାରିଲୁ, ଏକାଥର ତିରୁପତି। ଆଉ 6ଟା 10 ମୁଣ୍ଡ ପାଇଲା ତିରୁପତି।
ସଢ଼େଇ ଭାଇ, କିଛି କୁହ ତମେ, ମାନେ ରାଗୁଛ କ'ଣ ପାଇଁ? ରାଗନି, କୁହ।
ସଢ଼େଇ ଭାଇ ତିରୁପତିରେ ନଣ୍ଡା ହେବେ।
ଭାଇ ନଣ୍ଡା ହେବେ। ମୁଁ ଦେଖିବା, ଆମେ ସବୁ ଫାଇନାଲ କରିବୁ କ'ଣ କରିବୁ। ଆଉ ଏ ବର୍ଷ ଭାଇମାନେ ବସିଛନ୍ତି। ଏ ମଉସା ସବସ୍କ୍ରାଇବର, ଆମର ନୂଆ ସବସ୍କ୍ରାଇବର, ଆମ ବଳଗା ଲୋକ।
ଏବେ କେତେ ବାଜିଛି? 6ଟା 38। ଏବେ ଆମେ ଟ୍ରେନରେ ମାନେ 24 ଘଣ୍ଟା ହେଇଗଲା, ଆମ ଗାଣ୍ଡି ଫାଟି ଧନ୍ଦା ଅନ୍ଧାର ହେଇଯାଇଛି। ନା ଅଣ୍ଟା ସିଧା କରିପାରୁଛି ନା କିଛି କରିପାରୁଛି।
ଭାଇ, ମୁଁ ତ ଉଠି ପାରୁନି ରେ ଭାଇ।
ମୁଁ କାଲି ଟିକେ ସିରିୟସ୍ ହେଇଯାଇଥିଲି, ମାନେ ଜୀବନ ଯିବା ଅବସ୍ଥା, ନିଶ୍ୱାସ ନେଇପାରୁନଥିଲି, କିଛି କରିପାରୁନଥିଲି। ଆଜି ଟିକେ ଭଲ ଲାଗୁଛି ତ।
ଯାହା ହଉ।
ଆନ୍ଧ୍ର ପାରି ଆସିଲେ।
ଏବେ ଟିକେ ଫାଙ୍କା ଟିକେ ହେଇଯାଇଛି, ଭଲ ଲାଗିଲା।
ଆନ୍ଧ୍ରରେ ଗୋଟେ ଜିନିଷ ମୁଁ ଶିଖିଛି, ନିନା ନେନୁ ପ୍ରେମସ୍ଥାନୁ।
ଆଉ କ'ଣ?
ଆ ମିନିଂ ଟିକେ କହିବେ।
ନିନା ନିନୁ ପ୍ରେମସ୍ଥାନୁ, ଏହା ମିନିଂ ଟିକେ କହିବେ।
ନୁନୁ କାହିଁ?
ଆରେ କାହା ନୁନୁ, ନିନା ନୁନୁ, ନିନା ନୁନୁ ପ୍ରେମସ୍ଥାନୁ।
ବିଶ୍ୱାସ କର, ରହିଲେ 10-12 ଦିନ ଶିଖିଯିବୁ।
ଏଇଟା ମୁଁ ଫାଷ୍ଟ ଶିଖିକି ଆସିଛି, କାରଣ କାମରେ ଆସିବ ଭବିଷ୍ୟତରେ। ଥରେ ତୁ ବି ଶିଖିଯା କ'ଣ କାମରେ ଆସିବ।
କବାଲି କବାଲି।
ୟା ମାନେଟା କ'ଣ?
ୟା ମାନେଟା କହିବେ କ'ଣ ୟା ମାନେ, କମେଣ୍ଟ ଜଣାଇବେ। ନିନା ନିନୁ ପ୍ରେମସ୍ଥାନ। ଯଦି ମିଷ୍ଟେକ୍ ଟିକେ ହେଇଯାଉଥିବ ତାହେଲେ ସେଟାକୁ ଇଏ କରିବେ। ଆଉ ଠିକ୍ ଠାକ୍ ମୁଁ କହିବି।
10ଟା ବେଳକୁ ପହଞ୍ଚିବୁ।
ଶୀତ କଲା ବୋଲି ଏଇଟା ଉପରେ କିଛି ତ ଆଣିନି, ଏଇଟା ଉପରେ ଗଳେଇଦେଲି ଆଉ।
ତିରୁପତି ପାଖାପାଖି ହେଇଗଲୁଣି। ତିରୁପତିର ମାର୍କେଟ ଦେଖା ହେଲାଣି ଟିକେ ଟିକେ ଏଇ ଷ୍ଟେସନ ସାଇଡ଼ରୁ। ଆଉ ଅଳ୍ପ ବାଟ ମେ ବି ଅଛି, 2-3 କିଲୋମିଟର ବୋଧେ। ଏଇଟା ଦେଖନ୍ତୁ, ଗୋଟେ ପୋଲଟେ କେତେ ୟୁନିକ୍ ଷ୍ଟାଇଲର ସଜେଇ, ୟୁନିକ୍ ନୁହଁ, ଆମେ କୋଲକାତାରେ ବି ହାଉଡ଼ା ପାଖରେ ଏମିତି ସବୁ ଲାଇଟ୍ ଲାଗିଛି, କିନ୍ତୁ ଏଇଟା ଗୋଟେ ଓଡ଼ିଶାରେ ଆମର ଏମିତି କେଉଁ ପୋଲରେ ଲାଇଟ୍ ଫାଇଟ୍ ଲାଗିନି କି ଏମିତି ହେଇନି। ଏଠି ୟୁନିକ୍ ଦେଖାହେଉଛି। ଆଉ ପୁରା ଘୋଡ଼େଇ ଘାଡ଼େଇ ହେଇ ପୁରା ରେଡ଼ି। ଏ ଆମେ ବି ପହଞ୍ଚିଗଲୁ। ଏଇଠି ତ ଡେଇଁ ପଡ଼େ, ଏଇ ତିରୁପତି, ତିରୁପତି, ତିରୁପତି।
ପହଞ୍ଚିଗଲେ ଆମେ ତିରୁପତି।
ଆମେ ବି ଆଜି ଏମିତି ସବୁ ଷ୍ଟେସନରେ सोएंगे, पूरा सो के एंजॉय करेंगे। ଏମିତି ସବୁ ଲୋକ ଓହ୍ଲେଇକି ଅପେକ୍ଷା କରିଛନ୍ତି। ଆଉ କିଏ ଲୋକାଲ ଟ୍ରେନକୁ ଖୋଜୁଛି ତ କିଏ ଜାଣିପାରୁନି, କିଏ ଭାଷା ବୁଝିପାରୁନି। ଏଠି ଗୋଟେ ମେନ୍ ମେଜର ପ୍ରୋବ୍ଲେମ୍ ହେଲା ହିନ୍ଦୀ ନ ବୁଝିପାରିବା। ଏଠି ଲୋକ ସେମାନେ ତାଙ୍କ ଭାଷା ହିଁ ବୁଝିପାରୁଛନ୍ତି, ଇଂଲିଶ ବହୁତ କମ୍। ଇଂଲିଶ କହିଲା ବେଳକୁ ଆମକୁ ବି କଷ୍ଟ ହେଉଛି, ବୁଝିଲା ବେଳକୁ ତାଙ୍କୁ ବି କଷ୍ଟ ହେଉଛି। ହିନ୍ଦୀଟା ସିଏ ବୁଝିପାରୁନାହାନ୍ତି, ଆମେ କହିପାରୁଛୁ। ଏ ହେଲା କଥା। ଆଉ ମାନେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଯିବା ଏଥର ଖିଆଖୁଇ କରିବା, ବୁଲାବୁଲି କରିବା, ଆଗକୁ ଯାହା ହେଉଛି ସବୁ ଆପଣଙ୍କୁ ଦେଖେଇବୁ। ଆଉ
ଏବେ ଆମେ ପହଞ୍ଚିଗଲୁ। ଭାଇ କଥା ହେଉଛନ୍ତି ବୋଧେ। ତାଙ୍କୁ କେମିତି ଦେଖାଯାଏ ବାହାରିବାଟା ଏଇପଟେ ବୋଧେ। ଚାଲେ।
ଏ ବେଶୀ ପଡ଼ିଛୁ ପୁରେ।
ସଢ଼େଇ ଦେଶ।
ମୁମ୍ବାଇ ଏରିଆର ଭାଇ ଅଛନ୍ତି।
ମୁମ୍ବାଇ ଭାଇ ତ ନମ୍ବର ନିଏ।